ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 6ଟା। ତ ମୁଁ ଏଠି ଶାଗ ସଫା କରୁଥିଲି ରାତି ପାଇଁ, ପୂଜା ପାଇଁ। ତ ଏଠି ମୁଁ କିଚେନ୍ ବି ଏବେ ଧୋଉଛି। ମୁଁ ଗାଧେଇନି ଏବେ ପର୍ଯ୍ୟନ୍ତ। ମାନେ ରାତିରେ ଖାଇକି ଶୋଇଲା ବେଳକୁ ବହୁତ ଡେରି ହେଇଗଲାଣି, 12ଟା 12:30 ଏମିତି ହେଲାଣି। ତ ମୁଁ ଆଉ ରାତିରେ ଧୋଇନଥିଲି ଏସବୁ। ଏବେ ଧୋଇକି ଏବେ ମାନେ କିଛି ବାସନ ଅଛି, କପଡ଼ା ବି ଅଛି, ବାଲ୍ଟି, ପ୍ରାୟ ବାଲ୍ଟି କପଡ଼ା ଅଛି, ସବୁ ଧୋଇବି। ତ ଏଠି ମୁଁ କିଚେନ୍ କ୍ଲିନ୍ କରିନେଲିଣି। ଏବେ ମୁଁ ଗାଧେଇକି ପୂଜା ପାଇଁ ପ୍ରିପେୟାର ହେଉଛି। ପୂଜା ବି ଅଲରେଡ଼ି କରିସାରିଲିଣି। ତ ପୂଜା କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର, 16 ତାରିଖ, ଆଉ ସଂକ୍ରାନ୍ତି ମଧ୍ୟ ଆଜି, ଆଉ ବଜ୍ର ମହାକାଳୀ ପୂଜା ମଧ୍ୟ ଆଜି। ତ ଆଜି ମୋର ଉପବାସ ଅଛି। ମୁଁ ମାନେ ବଜ୍ର ମହାକାଳୀ ପୂଜା ଆଜି ଉପବାସ କରେ। ଘରେ ବି ମୁଁ ପୂଜା କରୁଛି। ତ ଆଜି ସେଥିପାଇଁ ସକାଳୁ ଟିକେ କାମ ଟିକେ ଅଧିକା ଥିଲା। ମାନେ କାଲି କିଚେନ୍ଟା ଧୋଇ ନଥିଲି, ତ ଆଜି ସକାଳୁ କିଚେନ୍ ଧୋଇକି ସବୁ ଲୁଗାପଟା ସଫା କରିକି ଗାଧୋଇଲା ବେଳେ ବହୁତ ଲେଟ୍ ହେଇଗଲା। ମାନେ ଗାଧୋଇଲା ବେଳେ 9:30 ହେଲାଣି। ଗାଧେଇକି ପୂଜା କରିକି ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି, ରୋଷେଇ ବି କରିବି। ତ ଆଜି ମୁଁ ପୂଜା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୋତେ କାମରେ ହେଲ୍ପ କରିବା ପାଇଁ ମୁଁ ମୋ ବୋଉକୁ ଡାକିଛି ଗାଁରୁ। ମାନେ ଛୋଟ ଛୁଆ ଲାଗୁଛି, ତ ଗେଲୁକୁ ଧରିକି ଏସବୁ କାମ ମୋ ଦ୍ୱାରା ସମ୍ଭବ ନୁହଁ। ତ ସେଥିପାଇଁ ବୋଉକୁ ଡାକିଛି, ସେ ଆସିବ ମୋତେ ହେଲ୍ପ କରିବା ପାଇଁ ବୋଲି। ସେ ଆସିଥିଲା। ତାର ବି ଦେହ ଖରାପ ଥିଲା, କିନ୍ତୁ ସେ ମନା ବି କରୁଥିଲା, ମୋ ଦେହ ଭଲ ଲାଗୁନି, ତ ମୁଁ ଯାଇପାରିବିନି। କିନ୍ତୁ ମୁଁ କହିଲି, ଦେଖେ ତୋର ଇଚ୍ଛା ଯାହା ବି, ମାନେ ଯଦି ପାରୁଛୁ ଆସେ, ନହେଲେ ନାହିଁ। ତ ସେ ଆସିଲା, ଭାଇ ଆଣିକି ତାକୁ ଛାଡ଼ି ଦେଇକି ଗଲା। ତ ବୋଉ ମୋତେ ହେଲ୍ପ କରିବା ପାଇଁ ଆସିଛି। ସେ ଏବେ ଅଲରେଡ଼ି କାମରେ ଲାଗିଗଲାଣି ବି। ତ ଚାଲନ୍ତୁ ଦେଖିବା ଆମେ ମାନେ ମୁଁ ଆଜିର ପୂଜା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଚାଲନ୍ତୁ।
ତ ଏଠି ବୋଉ ଡାଲମା ଭାତ ବସେଇଛି। ହଜବେଣ୍ଡ ଆଉ ପିଲାମାନେ ଖାଇବେ, ବୋଉ ବି ଖାଇବ। ତ ଡାଲମା ଭାତ ବସେଇକି ଏପଟେ ପରିବା କାଟୁଛି ବୋଉ। ମୁଁ ଗଇଁଠା ପାଇଁ ନଡ଼ିଆ ପିସ୍ କରୁଥିଲି। ତ ଗେଲୁ ଦେଖିକି ଆସିକି ଗେଲୁ ହସିକି ବସି ପଡ଼ିଲା ମୋ ପାଖରେ। ପରିବା ବି କଟା ସରିଲେ ସେଇଟା ପୁଣି ରୋଷେଇ ଷ୍ଟାର୍ଟ ହେବ। ପରିବା ଅଲରେଡ଼ି କଟା ସରିଗଲାଣି। ତ ପରିବା ଆଜି 7 ପ୍ରକାରର ପରିବା ୟୁଜ୍ ହେବ ତରକାରୀ। ମୁଁ ଆଜି ଗୋଟେ ତରକାରୀ ବନେଇବି। ମାନେ ଆଜି ମୁଁ ଗଇଁଠା ଆଉ ଶାଗ ଭଜା, ତରକାରୀ ଆଉ ଡାଲି ଆଉ ଫ୍ରୁଟ୍ସ ସବୁ ପୂଜା ହେବ। ତ ଏଠି ମୁଁ 7 ପ୍ରକାର ପରିବା ବୋଉ କାଟିକି ରଖିଦେଇଛି। ମୁଁ ଏଠି ତରକାରୀ ପାଇଁ ମସଲା ଗୋଟେ ପ୍ରିପେୟାର କରୁଛି। ଚାଉଳ ବି ବାଟି ରଖିଛି ଗଇଁଠା ପାଇଁ। ଏଠି ମୁଁ ଶାଗ ପାଇଁ ମାନେ ପ୍ରିପେୟାର କରୁଛି। ଶାଗ 7 ପ୍ରକାର ଶାଗ ଆଜି ୟୁଜ୍ ହେବ। ଆଉ ଏଇଟା ବି 7 ପ୍ରକାର ପରିବା ମୁଁ ଏଥିରେ ଆଡ଼୍ କରିଛି। ଆଉ ଏଟାକୁ ଟିକେ ଭାଜି ଦେଇକି ଏମିତି ପାଣି 2 ଗ୍ଲାସ୍ ଦେଇଦେବି, ପରିବାଟା ସିଝିବ ଟିକେ। ଆଉ ପରିବା ସିଝିଲା ପରେ ଏଥିରେ ଶାଗ ଆଡ଼୍ ହେବ। ତ ଏପଟେ ମୁଁ ଡାଲି ବସେଇଛି, ଅଳ୍ପ ଜାଇ ପକେଇକି ସେଟା ଡାଲି କରାହେବ ପୂଜା ପାଇଁ। ତ ଡାଲିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ବସେଇ ଦେଇଛି। ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ମାନେ ରୋଷେଇ କରୁଥିଲି, ଗ୍ୟାସ୍ ସରିଗଲା, ପୁଣି 2ଟା ହେଲାଣି। ତ ଗ୍ୟାସ୍ ବି ମିଳିଲାନି। ପ୍ରାୟ କେତେ ଜଣଙ୍କୁ ଫୋନ୍ କଲି, 5-6 ଜଣଙ୍କୁ ଫୋନ୍ କଲି, ସମସ୍ତେ ମନା କଲେ। ତ ଶେଷରେ ହଜବେଣ୍ଡ ଯାଇକି ଆଉ ଜଣଙ୍କ ପାଖରୁ ଆଣିଲେ ଗ୍ୟାସ୍। ମୁଁ ଏବେ ଇଣ୍ଡକ୍ସନ୍ରେ ଶାଗଟା ବସେଇଛି। ପରିବା ସିଝିଗଲାଣି ଆଉ ମୁଁ ସେଥିରେ ଜାଇ ଶାଗ ବି ଦେଇଦେଇଛି, ଲୁଣ ବି ଦେଇଦେଇଛି। ଆଉ ତାପରେ ଏବେ ଗ୍ୟାସ୍ ଆଣିଲେ ହଜବେଣ୍ଡ ଯାଇକି। ଆଣିଲା ପରେ ମୁଁ ପୁଣି ଏଠିକି ଆଉ ଥରେ ଆଣିଲି, ଟ୍ରାନ୍ସଫର୍ କଲି। ତ ଶାଗ ହେଇଗଲାଣି, ଡାଲି ବି ହେଇଗଲାଣି। ମୁଁ ଏଠି ଏବେ ଗଇଁଠା ପାଇଁ ପ୍ରିପେୟାର କରୁଛି। ଗଇଁଠାରେ ଅଳ୍ପ ଘିଅ ଦେଇକି ଗୋଟା ମସଲା, ଗୋଲମରିଚ, ଅଳେଇଚ, ତେଜପତ୍ର ଦେଇକି ଭଲ କରି ଏମିତି ଘାଣ୍ଟିକି ସେଥିରେ ପାଣି ଆଡ଼୍ କରିନେବି। ସେପଟେ ମୁଁ ତରକାରୀ ବସେଇଛି। ତ ଗଇଁଠାରେ ମୁଁ ନଡ଼ିଆ ଖଣ୍ଡ ଆଉ ଅଦାକୁ ଗ୍ରେଟ୍ କରିକି ରଖିଥିଲି, ସେଟାକୁ ଆଡ଼୍ କରିନେବି। ଭଲ କରି ଏମିତି ମିକ୍ସ କରିକି ତାକୁ କଭର୍ କରିନେବି। ପାଣି ଫୁଟିଲା ପରେ ଏଥିରେ ଚାଉଳ ବଟାକୁ ମୁଁ ଆଡ଼୍ କରିବି। ତ ତରକାରୀ ବି ପ୍ରାୟ ସିଝି ଆସିଲାଣି। ମୁଁ ତରକାରୀରେ ବି 7 ପ୍ରକାର ପରିବା ମୁଁ ଆଡ଼୍ କରିଛି, ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ। ତ ପରିବା ସିଝିଲାଣି, ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଶୁଖା ମସଲା ମୁଁ ପ୍ରିପେୟାର କରିଥିଲି ଗୋଟେ, ତ ମାନେ ଗୋଟା ଧନିଆ, ଏମିତି ଜିରା ସବୁ ମିକ୍ସ କରିକି ଭାଜିକି ସେଇଟା ପାଉଡ଼ର କରିଥିଲି। ଆଉ କାହିଁକିନା ଆଜି ବାହାର ମସଲା ୟୁଜ୍ ହେବନି ନା, ତ ସେଥିପାଇଁ। ତବେ ଚାଉଳ ମାନେ ଚାଉଳ ବଟାକୁ ମୁଁ ଏବେ ମିକ୍ସ କରୁଛି ପାଣିରେ, କାହିଁକି ପାଣି ଫୁଟିଗଲାଣି।
ସେଥିରେ ଚିନିକି ଏବେ ଆଡ଼୍ କରିଦେବି। ଚିନି ମୁଁ ନେଇଛି 5 ଗ୍ଲାସ୍, ମୁଁ ଚାଉଳ ଏଥିରେ ନେଇଥିଲି। ତ 5 ଗ୍ଲାସ୍ ଚାଉଳ ବଟାରେ ମୁଁ 2 ଗ୍ଲାସ୍ ଅଧା, ମାନେ ଅଢ଼େଇ ଗ୍ଲାସ୍ରୁ ଅଧିକା ଟିକେ ହେବ ଚିନି, ତ ସେତିକି ମୁଁ ୟୁଜ୍ କରିଛି, ନହେଲେ ମିଠା ଆସିବନି। ତ ଏଇ ଗଇଁଠାଟା ହେଲା ପରେ ଯାଇକି ମୁଁ ପୂଜା ପ୍ରିପେୟାର କରିବି। ଅଲରେଡ଼ି ସବୁ ରୋଷେଇ ସରିଗଲାଣି, ଫ୍ରୁଟ୍ସ ମଧ୍ୟ ବୋଉ କାଟି ସାରିଲାଣି। ତାପରେ ମୁଁ ଏବେ ପୂଜା ପାଇଁ ପ୍ରିପେୟାର କରିବି। ଏବେ ଟାଇମ୍ ହେଲାଣି 7ଟା ହେଲାଣି। ତ ଅଲରେଡ଼ି ଆମର ପୂଜା ପାଇଁ ପ୍ରିପେୟାର ମାନେ ହେଇଗଲାଣି, ଭୋଗ ବଢ଼ା ହେଇଗଲାଣି, କିନ୍ତୁ ପୂଜା ଷ୍ଟାର୍ଟ ହେଇନି ଯାଏଁ। ତଳ ଘର ମୋର ଫ୍ରେଣ୍ଡ ଜଣେ ଆସିବେ ପୂଜା କରିବା ପାଇଁ, ତ ସେ ଆସିଲେ ଆମେ ମିଶିକି କରିବୁ। ତ ସେ ଆସିଲେଣି, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଠାକୁରଙ୍କୁ ଏମିତି ସଜେଇଛି, ଆପଣଙ୍କୁ କେମିତି ଲାଗିଲା ମୋର ଠାକୁର ସଜା? ତ ଭୋଗ ବି ଏଠି 7ଟି କଦଳୀ ପତ୍ର ଉପରେ 7ଟି କଖାରୁ ପତ୍ର ରଖିକି ତା ଉପରେ ଭୋଗ ବଢ଼ା ହେଇଛି। ପୁଣି 7 ପ୍ରକାର ଫ୍ରୁଟ୍ସ ରଖାହେଇଛି। ଆଉ ମୁଁ ରୋଷେଇ କରିଥିଲି ଯାହା, ମାନେ ଗଇଁଠା, ଶାଗ ଭଜା ଆଉ ଡାଲି, ତରକାରୀ, ଏସବୁ ଭୋଗ ହେଇଛି। ଆଉ ମୁଁ ଏଠି ବହି ପଢ଼ୁଛି, ପୁରାଣ ବହି, ବଜ୍ର ମହାକାଳୀଙ୍କ ପୁରାଣ ପଢ଼ୁଛି ମୁଁ ଏଠି। ପୂଜା ସରିଲା ପରେ, ମାନେ ବହି ପଢ଼ିଲା ପରେ ମୁଁ ଆଳତି କରିବି ଏବେ। ଏଠି ମୋ ପୁଅ ସୁଟ୍ କରୁଛି। ମୋ ପଛରେ ବସିଛନ୍ତି ସମସ୍ତେ, ମୋ ବୋଉ, ଗେଲୁ ଆଉ ମୋ ସାଙ୍ଗ, ତାଙ୍କର ପିଲାମାନେ ସମସ୍ତେ ବସିଛନ୍ତି, କିନ୍ତୁ ମୋ ବଡ଼ ପୁଅ ଏଠି ସୁଟ୍ କରୁଥିଲା, ତ ସିଏ ସେମାନଙ୍କୁ ଆଣିପାରିଲାନି ଭିଡ଼ିଓ ଭିତରକୁ, ତ ସେଥିପାଇଁ ସେଇଟା ଆସିପାରିଲାନି। ତ ବହି ପଢ଼ା ସରିଗଲା, ଏବେ ମୁଁ ବହି ପଢ଼ି ସାରିଲିଣି। ତାପରେ ମୁଁ ଏବେ ବହି ପଢ଼ି ସାରିଲା ପରେ ମୁଁ ଏବେ ଆଳତି କରିବି। ଆଳତି କଲା ପରେ ଯାଇକି ପୂଜା ମାନେ ଭୋଗ ଲଗେଇବି। ବସିଛନ୍ତି ସବୁ ପିଲାମାନେ ସେପଟେ ବସିକି ଦେଖୁଥିଲେ। ତ ମୁଁ ଏବେ ଆଳତି କରୁଛି ଏବେ। ଆଜି ଦିନ ସାରା ମାନେ ଏଇଟା ନିର୍ଜଳ ଉପାସ, ମାନେ ଦିନ ସାରା ପାଣି ବି ପିଇବାକୁ ପଡ଼ିବନି, ପାଣି ନ ପିଇକି ଏଇଟା କରିବାକୁ ପଡ଼ିବ। ପୂଜା ସରିଲା ପରେ ଯାହା ବି ଭୋଗ ହେବ ଖାଇବା ଆମେ। ତ ଆମର ପୂଜା ସରିଗଲାଣି, ଆମେ ଏବେ ଖାଇଛୁ। ସିଏ ହେଉଛି ମୋ ସାଙ୍ଗ, ତାର ଦୁଇ ଛୁଆ ସେମାନେ, ପୁଅ ଝିଅ। ଆଉ ମୋ ଗେଲୁ ବି ମୋ ପାଖରେ ବସିଛି, କିନ୍ତୁ ବଡ଼ ପୁଅ ଖାଇଲାନି, ସେ ସୁଟ୍ କରୁଥିଲା ସେପଟେ, ପୁଣି କହିଲା ମୁଁ ଏବେ ଖାଇବିନି, ମୋତେ ଭୋକ ଲାଗୁନି। ତ ବୋଉ ଆମକୁ ଦେଉଥିଲା ଖାଇବା ପାଇଁ। ହଜବେଣ୍ଡ ଟିକେ ଭୋଗ ସାରି ସାରିଥିଲେ, ତାପରେ ମୁଁ ଖାଇଲି। ତ ଏବେ ଟାଇମ୍ ହେଲାଣି 8:30 ହେଲାଣି। ଆମେ ସବୁ ଖାଇ ବସିଛୁ। ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ବୋଉ ଏଠି ଆଣିକି ମୋତେ ଗଇଁଠା ଦେଉଥିଲା, ତ ମୁଁ ମନା କଲି ତାକୁ, ନାଇଁ ମୁଁ ଖାଇବିନି, କାହିଁକିନା ମୋତେ ଖାଇବାକୁ ଭଲ ଲାଗେନି। ଉପବାସ ଦିନ ଯାହା ପତ୍ରରେ ପୂଜା ହେଇଥିବ ସେଇଟା ହିଁ ବଡ଼ କଷ୍ଟରେ ଖାଇନିଏ, ବାକି ମୁଁ ପାଣି ହିଁ ପିଏ, ପାଣି ବାକି ପଣା। ବୋଉ ଲେମ୍ବୁ ପଣା ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା ଲେମ୍ବୁ ପଣା। ତ ମୁଁ ଲେମ୍ବୁ ପଣା 2 ଗ୍ଲାସ୍ ପିଇକି ପୁଣି ପାଣି 2 ଗ୍ଲାସ୍ ଅଲରେଡ଼ି ପିଇ ସାରିଲିଣି। ତ ମୁଁ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆମର ମାନେ ମୁଁ ଘରେ ପୂଜା କରିଥିଲି, ଆଜି ବଜ୍ର ମହାକାଳୀ ପୂଜା କରିଥିଲି। ତ ମୁଁ ସେଇଟା ପୂଜା ଆମର ଏବେ ସରିଗଲାଣି, ଆମେ ସମସ୍ତେ ଭୋଗ ଖାଇସାରିଲୁଣି। ତାପରେ ଟାଇମ୍ ହେଲାଣି 9ଟା ବାଜିଲାଣି। ତ ଆଜି ବହୁତ ଟାୟାର୍ଡ଼, ମାନେ ଦିନ ସାରା କାମ କରିକି ମୋତେ ଟାଇମ୍ ହିଁ ନଥିଲା ଭିଡ଼ିଓ କରିବା ପାଇଁ। ଆଜି ଯାହା ବି ଭିଡ଼ିଓ ହେଇଛି ମୋ ପୁଅ କରିଛି ଆଜି ସେଇଟା। ତ ମୁଁ ମୋର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯିବି ଟିକେ ରେଷ୍ଟ ମାରିବି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ଆପଣ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.